ଆସନ୍ତା 12 ତାରିଖରେ ଶୀତଳଷଷ୍ଠୀ ଆଉ ଏହାର ପରଦିନ ସମସ୍ତ ଚକ ସହ ଅଖ ସଂଯୋଗ କରାଯିବ। ତିନି ରଥର ସମସ୍ତ ଚକ ଅଖ ନିର୍ମାଣ କାମ ଶେଷ କରିଛନ୍ତି ବିଶ୍ୱକର୍ମା। ଗୁରୁବାର ପାଞ୍ଚ ଦଣ୍ଡା ହଣା ଅନୁକୂଳ ପୂଜା ସମ୍ପନ୍ନ ପରେ ଏହାକୁ ବାରିଶରେ ହାଣି ପ୍ରସ୍ତୁତ କରୁଛନ୍ତି। ସେହିପରି ରଥ ଉପରିଭାଗ ଚଉତା କାଠ ହଣା ମଧ୍ୟ ଶେଷ ହୋଇଛି। ସେପଟେ ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣ କାମ ଜାରି ରଖିଛନ୍ତି କମାର ସେବକ।
ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମୁହାଟରେ ବିନ୍ଧ ଅନୁକୂଳ କରିବା ପରେ ଏଥିରେ ବିନ୍ଧ ଖୋଦେଇ କରୁଛନ୍ତି ନିପୁଣ କାରିଗରମାନେ। ଗୋଟିଏ ମୁହାଟରେ ପାଞ୍ଚଟି ବିନ୍ଧ କରାଯାଉଥିବା ବେଳେ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ମୁହାଟରେ ପାଞ୍ଚଟି କରି 10ଟି ବିନ୍ଧ ହେବ। ପାଞ୍ଚ ଦଣ୍ଡାର ଆଗରେ ଏବଂ ପଛରେ ମୁହାଟ ସଂଯୁକ୍ତ ହେବ। 12 ତାରିଖରେ ଶୀତଳଷଷ୍ଠୀ ଥିବାରୁ ଏହାର ପୂର୍ବଦିନ ଭୋଇ ସେବକମାନେ ସମସ୍ତ ଚକ ଥାକ ମାରିବେ। ଶୀତଳଷଷ୍ଠୀ ପରଦିନ ତିନି ରଥର ସମସ୍ତ ଚକ ସହ ଅଖ ସଂଯୋଗ କରାଯିବ।
ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ତ ଆମର ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ବୟଳି ଜାକି ତୁମ୍ଭ ଏବଂ 672 ଖଣ୍ଡ ଅର ସମ୍ପୂର୍ଣ୍ଣ ସଂଯୋଗ ହୋଇ ମହାରାଣ ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେ ତ ଏନେ ବିନ୍ଧ କାର୍ଯ୍ୟ ହେଉଛି, ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ଚକ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଏପଟେ ବି ଦଣ୍ଡା ବି ଆମର ଚଉପଟ ଅନୁକୂଳ ହୋଇସାରିବା ପରେ ଦଣ୍ଡା ବି ଆମର ଚଉପଟ କାର୍ଯ୍ୟ ଚାଲିଛି। ଏହାପରେ ମୁହାଁଟ ଲାଗି ହେବ।
ବର୍ତ୍ତମାନ ଆମର ଚକ ଆଜି ଲାଷ୍ଟ, ଆଉ ଗୋଟେ ଚକର ବର୍ତ୍ତମାନ ଗାଡ଼ିଆ ଗାଡ଼ି ସରିଲାଣି, ପଇ ବିନ୍ଧ ହେଉଛି। ଏ ପଇ ବିନ୍ଧ ସରିଲେ ସିଙ୍ଗଡ଼ାଟା ତିଆରି ହେଇଗଲା ପରେ, ସାଲ ଫାଲ ହେଇଗଲା ପରେ ପଇଟା ପିନ୍ଧିଆ ହେବ। ପିନ୍ଧାରେ ଏଇ ଚକଟା ପାଇଁ ସେକ ଖୋଳା ହେବ। ସେକ ଖୋଳା ହେଇକି ଚକ ବିନ୍ଧେଇ ହେବ, ବିନ୍ଧେଇ ହେଇକି କଳସ ଲାଗି ହେଇଯିବ। ଏ ଚକଟି ତିନି ଜଣଙ୍କ ତିନିଟା ଚକ ଆଉ ଅଛି, ଲାଷ୍ଟ ଚକ ଆଜି।
ରୂପକାର ସେବକମାନେ କୋଣକୁଜରେ ସିଂହ ବରାଳ ରୂପ ଖୋଦେଇ ସହିତ ରୂପଗୁଡ଼ିକରେ ଅଳଙ୍କାର ପକା କାର୍ଯ୍ୟ ଜାରି ରଖିଛନ୍ତି। ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ କରୁଛନ୍ତି ତିନି ରଥର ରୂପକାର। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ଦଣ୍ଡା କଣ୍ଟା, ଜୋକା କଣ୍ଟା, ଗୟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି କମାର ସେବକ। ସେହିପରି ତିନି ରଥର ମୁଖ୍ୟ କରତି ସେବକ ତାଳଧ୍ୱଜ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ ପୂର୍ବରୁ ପୋଲ ଗୟଳର ଉଭୟ ପାର୍ଶ୍ୱ ବାରିସିରେ ସମତଳ କାର୍ଯ୍ୟ ଜାରି ରଖିଛନ୍ତି କରତି ସେବକ।
ହଁ, ବହୁତ ସୁନ୍ଦର ଭାବରେ ଆମେ ରଥ କାର୍ଯ୍ୟ କରିଆସୁଛୁ। ହେଲେ ବର୍ତ୍ତମାନ ଗୁଜ କାମ ତ ଗୁଜ କାମ, ତାଙ୍କର ସେ ରୂପ କାର୍ଯ୍ୟ ସବୁ ଚାଲିଛି। ବର୍ତ୍ତମାନ ଆମର ଚଉତା କାମ ଚାଲିଛି। ଚଉତା ପରେ ଭୂଇଁ କାମ ହେବ। ଭୂଇଁ କାମ ପରେ ଭୂଇଁ ବର୍ତ୍ତମାନ କାମ ଚାଲିଛି, ସରିନି। ଅନେକ କାଠ ଅଛି କରା ସାଇଜ କରିବା ପାଇଁ। ସାଇଜ ହେଲା ପରେ ତାପରେ କାଠ ସବୁ ଉଠିବ। ଆଉ
ଆମର 16ଟି କଣଗୁଜରୁ ମାନେ 12ଟି ଖଣ୍ଡେ 14ଟା କମ୍ପ୍ଲିଟ୍ ସରିଗଲାଣି। ତାପରେ ଆଉ ଯାହା ଅଛି କମ୍ପ୍ଲିଟ୍ ସରିଯିବ। ଏଇଗୁଡ଼ାକ କମ୍ପ୍ଲିଟ୍ ସରିଲେ ଆମର ରଥ ଦଣ୍ଡାରେ ଲାଗିବ। ତାପରେ ମାହାଣା ଭାଇମାନେ ଆମକୁ ନାଟଗଡ଼ୁ କାଠ ଯୋଗେଇବେ।
ଚଳିତ ବର୍ଷ ଯଥେଷ୍ଟ ପୂର୍ବରୁ ବଡ଼ଦାଣ୍ଡରେ ତିନି ରଥ ଦଣ୍ଡାୟମାନ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟ ବିଶ୍ୱକର୍ମା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।